ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଅନେକ ସମୟରେ କଣ୍ଟାବାଞ୍ଜିରୁ ଜିତିଛନ୍ତି, ଚୈତନ୍ୟ ପ୍ରଧାନ ଜିତିଛନ୍ତି। ତେଣୁ ବିଜେଡ଼ି ପାଇଁ କେବେ ବି କଣ୍ଟାବାଞ୍ଜି ଗୋଟେ ସହଜ ଆସନ ନୁହଁ। ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କାହିଁକି ବାଛିଲେ କଣ୍ଟାବାଞ୍ଜିକୁ? ତେଣୁ କଣ୍ଟାବାଞ୍ଜିକୁ ବାଛିବା ପଛରେ ଗୋଟେ ସୁଦକ୍ଷ ରଣନୀତି ଅଛି, ଯେଉଁଟାକି ହୁଏତ ବିଜେଡ଼ିକୁ ଅଧିକ ଲାଭ ଦେଇପାରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଗତ 2019 ନିର୍ବାଚନରୁ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଏକା ସାଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ଗତଥର ବିଜେପୁରରୁ ଏବଂ ଲଢ଼ିଥିଲେ ହିଞ୍ଜିଳିରୁ, ଏଥର ସେ କଣ୍ଟାବାଞ୍ଜିକୁ ସିଫ୍ଟ କରିଛନ୍ତି। କଣ୍ଟାବାଞ୍ଜି ଆସନକୁ ଯିବା ପଛରେ ଗୋଟେ ମାନେ ସମସ୍ୟା ମଧ୍ୟ ଅଛି। ସମସ୍ୟା ହେଉଛି ଯେ ସେଠି ଗତ ନିର୍ବାଚନରେ ବିଜେଡ଼ି ତୃତୀୟ ସ୍ଥାନରେ ଥିଲା। ସେଠି କଂଗ୍ରେସ ପ୍ରାର୍ଥୀ ଜିତିଥିଲେ ସନ୍ତୋଷ ସିଂ ସାଲୁଜା, ବିଜେପି ଦ୍ୱିତୀୟ ସ୍ଥାନରେ ଥିଲା, ବିଜେଡ଼ି ତୃତୀୟ ସ୍ଥାନରେ ଥିଲା। ବିଜେଡ଼ିର ଯେ ପ୍ରାର୍ଥୀ ଥିଲେ ଅଜୟ ଦାସ, ସେ ତୃତୀୟ ସ୍ଥାନରେ ଥିଲେ ଏବଂ ତାଙ୍କୁ ପାଖାପାଖି 30%ରୁ କମ୍ ଭୋଟ ମିଳିଥିଲା, ବୋଧେ 28% ଭୋଟ ତାଙ୍କୁ ମିଳିଥିଲା। ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ବାଛିବାର କାରଣ କ'ଣ? କଣ୍ଟାବାଞ୍ଜି ବିଜେଡ଼ି ପାଇଁ କେବେ ବି ଗୋଟେ ସହଜ ଆସନ ନଥିଲା। କଣ୍ଟାବାଞ୍ଜିରେ ବାରମ୍ବାର ବିଜେଡ଼ି ହାରିଛି। ଥରେ ମାତ୍ର ବିଜେଡ଼ି ପ୍ରାର୍ଥୀ ଭାବରେ ଆୟୁବ ଖାନ ସେଠି ଜିତିଛନ୍ତି। ତା ପୂର୍ବରୁ ଆୟୁବ ଖାଁ ଇଣ୍ଡିପେଣ୍ଡେଣ୍ଟଲି ଜିତିଛନ୍ତି। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ମାନେ ଅନେକ ସମୟରେ କଣ୍ଟାବାଞ୍ଜିରୁ ଜିତିଛନ୍ତି, ଚୈତନ୍ୟ ପ୍ରଧାନ ଜିତିଛନ୍ତି। ତେଣୁ ବିଜେଡ଼ି ପାଇଁ କେବେ ବି କଣ୍ଟାବାଞ୍ଜି ଗୋଟେ ସହଜ ଆସନ ନୁହଁ। ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ କାହିଁକି ବାଛିଲେ କଣ୍ଟାବାଞ୍ଜିକୁ? କଣ୍ଟାବାଞ୍ଜିକୁ ବାଛିବା ପଛରେ ଦୁଇଟା କାରଣ ଅଛି। ଗୋଟେ କଥା ହେଉଛି ଯେ ଚ୍ୟାଲେଞ୍ଜ ନେବା, ଯେ CM can take a challenge। ମୁଖ୍ୟମନ୍ତ୍ରୀ ଗୋଟେ ଚ୍ୟାଲେଞ୍ଜ ନେଇକରି ଗୋଟେ କଂଗ୍ରେସ ଦୁର୍ଗରେ ନିର୍ବାଚନ ଲଢ଼ିପାରିବେ। ବିଜେପୁର ମଧ୍ୟ ଗୋଟେ ସମୟରେ କଂଗ୍ରେସର ଦୁର୍ଗ ଥିଲା, କିନ୍ତୁ ରୀତା ସାହୁ ସେତେବେଳେ ଚାଲି ଆସିଥିଲେ, ତେଣୁ ସେଠି ସୁବିଧାଜନକ ସ୍ଥିତି ଥିଲା। କଣ୍ଟାବାଞ୍ଜିରେ ସୁବିଧାଜନକ ସ୍ଥିତି ଆଦୌ ନାହିଁ। କିନ୍ତୁ ଷ୍ଟ୍ରାଟେଜିକାଲି କଣ୍ଟାବାଞ୍ଜି is important, କାରଣ ବରଗଡ଼, ବଲାଙ୍ଗୀର ଏବଂ କଳାହାଣ୍ଡିର ଠିକ୍ ସେଣ୍ଟ୍ରାଲ ପଏଣ୍ଟଟା ହେଉଛି କଣ୍ଟାବାଞ୍ଜି। ତେଣୁ ଏ ତିନିଟା ଲୋକସଭା ଆସନକୁ ଇନଫ୍ଲୁଏନ୍ସ କରିବାକୁ ହେଲେ, ଯେଉଁ ତିନିଟା ଯାକ ଆସନରେ ବିଜେପିର ଲୋକସଭା ପ୍ରାର୍ଥୀ ଜିତିଛନ୍ତି, ସଙ୍ଗୀତା ସିଂଦେଓ, ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ, ଯେଉଁ ତିନିଟା ଲୋକସଭା ପ୍ରାର୍ଥୀ ଥିଲେ, ଏଥର ସୁରେଶ ପୂଜାରୀ ନାହାନ୍ତି, ବସନ୍ତ ପଣ୍ଡା ମଧ୍ୟ ନାହାନ୍ତି, ସଙ୍ଗୀତା ସିଂଦେଓ ଅଛନ୍ତି। ତ ଏ ତିନିଟା ଆସନକୁ ଆଖି ଆଗରେ ରଖିକରି ଚିଫ୍ ମିନିଷ୍ଟର ସିଧାସଳଖ ଟାର୍ଗେଟ କରିଛନ୍ତି କଣ୍ଟାବାଞ୍ଜିକୁ। ଦ୍ୱିତୀୟ କଥା ହେଉଛି ଯେ କଣ୍ଟାବାଞ୍ଜି ଚାରିପଟରେ ଆପଣ ଦେଖିବେ କଂଗ୍ରେସ ଏବଂ ବିଜେପିର ହେଭିୱେଟ୍ ନିର୍ବାଚନ ଲଢ଼ୁଛନ୍ତି। କଣ୍ଟାବାଞ୍ଜିରେ ସନ୍ତୋଷ ସିଂ ସାଲୁଜା କଂଗ୍ରେସର ପ୍ରାର୍ଥୀ। ନର୍ଲା ଯେଉଁଟା ପୁରା ପଡ଼ୋଶୀ ଆସନ, ସେଠି ଭକ୍ତଚରଣ ଦାସ କଂଗ୍ରେସର ହେଭିୱେଟ୍ ନେତା ପ୍ରାର୍ଥୀ। ନୂଆପଡ଼ାରେ ଖୋଦ୍ ପିସିସି ସଭାପତି ଶରତ ପଟ୍ଟନାୟକ ପ୍ରାର୍ଥୀ ଏବଂ ସେଟା ହେଉଛି ସେଇଠି ନିର୍ବାଚନ ଲଢ଼ୁଛନ୍ତି ବସନ୍ତ ପଣ୍ଡାଙ୍କ ପୁଅ, ଯେ ରାଜ୍ୟର ପୂର୍ବତନ ବିଜେପି ସଭାପତି। ଏବଂ ପାଟନାଗଡ଼ରେ ନିର୍ବାଚନ ଲଢ଼ୁଛନ୍ତି କନକ ବର୍ଦ୍ଧନ ସିଂଦେଓ, ତାଙ୍କ ସ୍ତ୍ରୀ ଲଢ଼ୁଛନ୍ତି ପୁଣି ବଲାଙ୍ଗୀର ଲୋକସଭା ଆସନରେ ଲୋକସଭା ପ୍ରାର୍ଥୀ ହେଇକରି। ତେଣୁ ଏ ସବୁକୁ ଆଖି ଆଗରେ ରଖିକରି ପୁରା ପଶ୍ଚିମ ଓଡ଼ିଶାରେ ବିଜେପିର ଯେଉଁ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଇଥିଲା, ଯେ ରାଜ୍ୟରେ ଶଙ୍ଖ କେନ୍ଦ୍ରରେ ପଦ୍ମ, ଏଇ ନେରେଟିଭଟାକୁ ଭାଙ୍ଗିବା ପାଇଁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିକୁ ବାଛିଛନ୍ତି ଏବଂ that is a strategically central point। ମାନେ କଣ୍ଟାବାଞ୍ଜି ପୁରା କେବଳ ପଶ୍ଚିମ ଓଡ଼ିଶା ନୁହଁ, କିଛି କାଂଶରେ କନ୍ଧମାଳ ଏବଂ କୋରାପୁଟକୁ ମଧ୍ୟ ପ୍ରଭାବିତ କରିବ, ନବରଙ୍ଗପୁରକୁ ମଧ୍ୟ ପ୍ରଭାବିତ କରିବ। ତେଣୁ କଣ୍ଟାବାଞ୍ଜିକୁ ବାଛିବା ପଛରେ ଗୋଟେ ସୁଦକ୍ଷ ରଣନୀତି ଅଛି, ଯେଉଁଟାକି ହୁଏତ ବିଜେଡ଼ିକୁ ଅଧିକ ଲାଭ ଦେଇପାରେ।